ବଲାଙ୍ଗିର ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଆଗରେ ହଙ୍ଗାମା। ମିଲର୍ସଙ୍କୁ ମିଳୁନାହିଁ ବିଲ୍ ଟଙ୍କା। ଜଣେ ମିଲର୍ସ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଜି ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରେ ଅଧିକାରୀ ମିଲର୍ସ ତୁ ତୁ ମେ ମେ ଦେଖିବାକୁ ମିଳିଛି। ବଲାଙ୍ଗିର ଜିଲ୍ଲାରେ ମିଲର୍ସଙ୍କୁ ମିଳୁନାହିଁ ସପ୍ଲିମେଣ୍ଟାରୀ ବିଲ୍। ବାରମ୍ବାର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ କହିଲେ ତାହା ମଧ୍ୟ କାମ ଦେଲା ନାହିଁ। ଶେଷରେ ଜଣେ ମିଲର୍ସ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମିଲର୍ସ ଜଣକ ହେଲେ ଶଙ୍କର ଜେନ। ତାଙ୍କର 60 ଲକ୍ଷ ଟଙ୍କା ବିଲ୍ ରହିଯାଇଥିବା ବେଳେ ଗତକାଲି ସେ ମାଗିବାକୁ ଯାଇଥିଲେ, ହେଲେ ଟଙ୍କା ନ ମିଳିବାରୁ ଗତକାଲି ସନ୍ଧ୍ୟାରେ ରେଳ ଷ୍ଟେସନକୁ ଯାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେବେ ଆଜି ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ଆସିବାକୁ କହିଥିଲେ। ଆଜି ପୁଣି ସେହି ସମାନ କଥା ଶୁଣି ମିଲର ସଂଘ ଏବଂ ଯୋଗାଣ ବିଭାଗ କର୍ମଚାରୀଙ୍କ ମଧ୍ୟରେ ତୁ ତୁ ମେ ମେ ଘଟିଥିଲା। ସେପଟେ ଏନେଇ କୌଣସି ଉତ୍ତର ରଖିବାକୁ ମନା କରିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ମୁଇଁ ନେଇ ଜାନବାର ଯେ ମାନେ କିଏ ଅର୍ଡ଼ର ଦେଲେ ନି ଦେଲେ, କାଁ ଦେଲେ। ଅଗଣିତ ମାନେ ଅଗଣିତ ଗଣତି ନେନ ବିଲକୁଲ ସାର୍। କରିଦେବି, ମନା ନାଇଁ କରି କରିଦେବି। ସେ ଆହୁରି 4 ମାସ ବି କରିଦେବି ବୋଲବେ। ଭେଟିଥିଲି 2 ମାସ ପୂର୍ବରୁ, ସେ ଡକେ କରିଦେବି ବୋଇଲେ, ଫେର୍ ବି ଆର୍ 2 ମାସ ପେସେନ୍ସ ରଖିଲି। ତାପରେ ମୁଁ ଧୈର୍ଯ୍ୟରେ ହେଇକରି ଆତ୍ମହତ୍ୟାର ଡିସିଜନ୍ ନେଲି।
ହଁ, କାଲି ସେ ମିଲର ଭାଇ ବି ଆମର ଗଣ ଅଛନ୍ତି। କାଲି ଯିଏ ଆମର ସୁସାଇଡ୍ ଆଟେମ୍ପ୍ଟ ନେଇଥିଲେ, ଏଇଟା ତ ଗୋଟେ ମିଲର ଅତିଷ୍ଠ ହେଇକରି ସୁସାଇଡ୍ ଆଟେମ୍ପ୍ଟ ନେଇଥିଲା। ଆଉ ବହୁତ ଗୁଡ଼େ ମିଲର ଆସିକରି ସିଏସ୍ଓ ସାର୍ଙ୍କୁ କହିସାରିଛନ୍ତି ଆଗରୁ, ଏମିତି ହେଲେ ଆମମାନେ ବଞ୍ଚିବାର ମୁସ୍କିଲ ହେଇଯିବ। ତା ଅର୍ଥ ସୁସାଇଡ୍ ଆଟେମ୍ପ୍ଟ। ମିଲର ମାନେ ବିଲ୍ ନେଇ ଦେବାର ଅପେକ୍ଷା ଆର୍ଥିକ ରୂପରେ ବହୁତ ଶୋଷଣ ହେଇଛନ୍ତି। ଯୋଉ ବିଲ୍ ଆମେ 4 ମାସ ଆଗରୁ ପାଇବା କଥା, 50 ଲକ୍ଷ ଥିଲେ 2 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ହେଇଗଲା। ଗୋଟେ ତ ସିଆଡ଼ୁ ଆମର ମନିଟାରୀ ଲସ୍ ହେଇଗଲା। ଆଜି ଆମ ଖର୍ଚ୍ଚ, ଗାଡ଼ି ଭଡ଼ା, ଲେବର ଚାର୍ଜେସ୍ ଦେବା ପାଇଁ, ଇଲେକ୍ଟ୍ରିକ୍ ଭଡ଼ା ଦେବା ପାଇଁ ଆମେ ପଇସା କୋଉଠୁ ଆଣିବୁ?